ମଦରେ ଭାସିଲା ଗାଁ ଦାଣ୍ଡ। ଆପଣମାନେ ଶୁଣିଥିବେ ମଦର ବନ୍ୟା, କିନ୍ତୁ କେବେ ଦେଖିନଥିବେ। ମାତ୍ର କଟକ ଜିଲ୍ଲା ଆଠଗଡ଼ରେ ଦେଖିବାକୁ ମିଳିଛି ଏମିତି ମଦର ବନ୍ୟା। ମଦରେ ଗାଁ ଦାଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯିଏ ଦେଖିବ ସେ କେବେ ନିଜ ଆଖିକୁ ବିଶ୍ୱାସ କରିପାରିବ ନାହିଁ। ମାତ୍ର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗ ଓ ପ୍ରଶାସନର ମିଳିତ ଚଢ଼ାଉ ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା କେରେଙ୍ଗା ଗାଁରେ। ହଜାର ହଜାର ଲିଟର ପୋଚ ଓ ମଦରେ ଗାଁ ଦାଣ୍ଡରେ ସୃଷ୍ଟି ହୋଇଥିଲା ବର୍ଷା ପାଣିର ଭ୍ରମ। କେରେଙ୍ଗା ଗାଁରେ ଦେଶୀ ମଦ ଏକ ପ୍ରକାର କୁଟୀର ଶିଳ୍ପରେ ପରିଣତ ହୋଇଥିଲା। ଖୁଲମ ଖୁଲା ଭାବେ ବେଆଇନ ଦେଶୀ ମଦ ରନ୍ଧା ହୋଇ ବିଭିନ୍ନ ଅଞ୍ଚଳରେ ବିକ୍ରି କରାଯାଉଥିଲା। ଖବର ପାଇ କଟକ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଓ ପୋଚ ଜବତ କରି ନଷ୍ଟ କରିଛନ୍ତି। କିଛି ଦିନ ତଳେ ଗାଁରେ ଜେସିବି ଲଗାଇ ମଦ ଭାଟି ଭାଙ୍ଗି ଦେଇଥିଲା ପ୍ରଶାସନ। ମାତ୍ର ଦିନ କେଇଟା ପରେ ପୁଣି ସେହି ଅବସ୍ଥା। ବେଆଇନ ମଦ କାରବାର ଯୋଗୁଁ ଲୋକଙ୍କୁ କମ୍ ଦାମରେ ହାତ ପାନ୍ତରେ ଦେଶୀ ମଦ ମିଳିଯାଉଥିଲା। ସ୍ଥାନୀୟ ଲୋକେ ଏହାକୁ ପିଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଥିପାଇଁ ମଧ୍ୟ ଚୋରି ଡକାୟତି ବୃଦ୍ଧି ପାଉଛି। ତେଣୁ ଏହି ମଦ ଭାଟି ଏବଂ ମଦ କାରବାର ଉପରେ ରୋକ ଲଗାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି ପ୍ରଶାସନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେରେଙ୍ଗା ଗାଁରେ ଦେଶୀ ମଦ ରନ୍ଧାଯାଉଥିବା ଖବର ପୋଲିସ ଓ ଅବକାରୀ ବିଭାଗ ପାଖରେ ରହିଛି। ମାତ୍ର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଲୋକେ ବ୍ୟବସାୟକୁ ଛାଡ଼ୁନାହାନ୍ତି। ଅପରପକ୍ଷେ ଲୋକମାନେ କାମଧନ୍ଦା ନ ପାଇବାରୁ ଏପରି କାର୍ଯ୍ୟରେ ଲିପ୍ତ ରହୁଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। Bureau report, freetospeak.in.